ଓଡ଼ିଶାର ଗର୍ବ ଗୌରବ ପଖାଳ। ଆଉ ଗରମ ଦିନେ ଗୋଟେ ପଖାଳ ଡେଷ୍ଟିନେସନ ଚାହୁଁଛନ୍ତି, ଆମେ ନିହାତି ଗୋଟେ ଭଲ ପଖାଳ ବାରିପଦା ଉପରେ ନେଇକି ଯିବୁ।
ବାଇଗଣ ଚଟୁଣି ପୋଡ଼ିକି, ଆଳୁ ଚଟୁଣି ପୋଡ଼ିକି, ଲାଉ ଚୋପା ପତୁଆ ହଉଛି, ପିତାଗମା ପତୁଆ ହଉଛି, କଦଳୀ ଭଣ୍ଡାର ପତୁଆ ରହୁଛି ଆପଣଙ୍କର। ତା ସହିତ ଶାଗ, ଯୋଉ ସବୁଦିନ ଭେରାଇଟି ଶାଗ ହଉଛି।
ଏଇଟା ଏତେ ସାରା ଆଇଟମ ରହିବ, ଭଜା ରହିବ, ଖଟା ରହିବ, ଶାଗ ରହିବ, ବାଇଗଣ ଭର୍ତ୍ତା ରହିବ, ଇଏ ଗୋଟେ ମୁଢି ଘାଣ୍ଟ ରହିବ, ଏଇଟା ରହିଲା। ତାପରେ ଦେଶୀ ଚିକେନ ରହିଲା, ଚିକେନ ଝୋଳଟା ଦେଇଛନ୍ତି, ଡାଲି ନେଲୁନି। ଏଇଟା ₹150 ରହୁଛି। ଆପଣଙ୍କୁ ଏଠି ଗୋଟେ ବାରିପଦାରେ ପଖାଳ ମଣିଷ ବୋଲି ଲୋକ ଜାଣି ଯାଇଛନ୍ତି।
ହୋଟେଲ ଲାଇନ୍ ହେଇଗଲା 36 ବର୍ଷ ହେଇଗଲା।
ଏଇଟା ଦେଖନ୍ତୁ, ମାଛ ମଞ୍ଜିର ଇଏ ହେଇଛି, ଗୋଟେ ମାନେ ଛେଚା ଟାଇପର ହେଇଛି। ତା ସହିତ ଏଇଟା ମହୁରାଳି ମାଛ ରହିଛି, ଏଇଟା କଳା ବଇଁଶୀ ମାଛ ରହିଛି, ଆଉ ଏଇଟା ମାଛ କୁଣ୍ଟିର ଗୋଟେ ପତୁଆ ହେଇଛି, ଆଉ ଏଇଟା ମାଛ ଛେଞ୍ଚଡ଼ା ରହିଲା। ଏଇଟା ଆପଣଙ୍କର କଣ ମିକ୍ସର ପତୁଆ ଗୋଟେ ହେଇଛି। ଏଇଟା ବାଇଗଣ ଭର୍ତ୍ତାଟା ହେଇଛି, ଏଇଟା କଳମ ଶାଗ ଭଜା ହେଇଛି। ଏ ସାରା ଆଇଟମ ପଖାଳରେ ରହୁଛି।
ଆଉ ମଟନ ଚିକେନଟା ଏଇଟା ଚୁଲାରେ କରୁଛନ୍ତି, କାଠ ଜାଳେଣି?
ଚୁଲାରେ, ସବୁ କାଠ।
ସବୁ ଚୁଲାରେ?
ସବୁ ଚୁଲାରେ।
ଗ୍ୟାସରେ କିଛି ହଉନି?
ଗ୍ୟାସରେ କେବଳ ସାର୍ ରୁଟିଟା ହଉଛି। ମାଛ ଉପରେ ଚୁନା ମାଛ, ଆପଣଙ୍କର ଶିଳା ମାଛ, ସମୁଦ୍ରୀ ମାଛ ବି ରହୁଛି, ଶିଳା ମାଛ ଆଉ ପିସ୍ ମାଛ। ଆଜି ଯେ ହେଇଛି କାଳି ବଇଁଶୀ ମାଛ। ଆଉ ଆପଣଙ୍କର ମାଛ ଅନ୍ତର ଗୋଟେ ପତୁଆ ହଉଛି, ମାଛ ମଞ୍ଜିରେ ମଞ୍ଜି ପିଆଜ ଦେଇ ସେଟା ଗୋଟେ ଭଜା ରହୁଛି। ପଖାଳ ଯୋଉଟା ଦରକାର ଆଉ।
30 ପ୍ରକାର ପାଖାପାଖି ଆଇଟମ ଦେଇ ଦଉଛନ୍ତି।
ଆଜ୍ଞା, ସାଦା ମିଲରେ ଆମେ ଦଉଛେ ଧରନ୍ତୁ ଗୋଟେ ତରକାରୀ, ଯେକୌଣସି ତରକାରୀ ଗୋଟେ, ଭଜା, ଡାଲି, ଖଟା, ସାଲାଡ।
କେତେ ଟଙ୍କା ରହିବ?
ସେଟା ₹50।
50 ଟଙ୍କାରେ ଦଉଛନ୍ତି ସାଧା ମିଲଟା?
50।
ତାହେଲେ ବଢିଆ, ଜଣେ ଚାହିଁଲେ ଗୋଟେ କମ ପଇସାରେ 50 ଟଙ୍କାରେ ଖାଇବା ପାଇଁ ସାଧା ମିଲଟେ ଖାଇକି ଶାନ୍ତିରେ ଯାଇପାରିବ ଏଠୁ।
ଆଜ୍ଞା, ନିଶ୍ଚୟ ସାର୍।
ହ୍ୟାଲୋ, ହାଏ, ନମସ୍କାର, ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆପଣଙ୍କ ସହର ବାରିପଦାରେ ଆମେ ଆସିକି ପହଞ୍ଚି ଯାଇଛୁ। ବାରିପଦାରେ ଯେହେତୁ ଭାଇ ଭଉଣୀମାନେ ବହୁତ ସାରା କମେଣ୍ଟ ଦଉଥିଲେ ବାରିପଦା କେବେ ଆସୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛରେ ଅଛି ବାରିପଦାର ଜେଲ୍ ରୋଡ, ଜେଲ୍ ଅଛି, ଜେଲ୍ ଫ୍ରଣ୍ଟରେ ଆମେ ଅଛୁ। ଆଉ ଓଡ଼ିଶାର ଗର୍ବ ଗୌରବ ପଖାଳ। ଆଉ ପଖାଳ ଯଦି ଆପଣ ଗରମ ଦିନେ ଗୋଟେ ପଖାଳ ଡେଷ୍ଟିନେସନ ଚାହୁଁଛନ୍ତି, ଆମେ ନିହାତି ଗୋଟେ ଭଲ ପଖାଳ ବାରିପଦା ଉପରେ ନେଇକି ଯିବୁ।
ପଖାଳ ସହିତ ଆଉ କ'ଣ ଆଇଟମ୍ ସବୁ ରହୁଛି? ଚିକେନ ରହୁଛି, ମଟନ ରହୁଛି, ଦେଶୀ ଚିକେନ ରହୁଛି, ଆମେ ବି ଶୁଣିଛୁ। ତେଣୁ ଦେଖିବା। ସବୁ item?
ଭଲ ଖାଇବା ରୁହେ ଆଉ 20ରୁ 30 ପ୍ରକାର ଆଇଟମ ରୁହେ। ନନଭେଜ ଉପରେ ଆଇଟମ ରୁହେ 8ରୁ 10 ପ୍ରକାର। ଭାଇଙ୍କ ପାଖକୁ ଯିବା, କ'ଣ କେମିତି ଆଇଟମ ରହୁଛି ତାକୁ ରିଭ୍ୟୁ କରିବୁ, ତା ସହିତ କୋଉ ଟାଇମରେ ରହୁଛି, କୋଉ ଲୋକେସନରେ ରହୁଛି, କେମିତି ଖାଇବା ରହୁଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ବାରିପଦା ଭାଇମାନେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟରେ ନିହାତି ମତାମତ ଜଣାଇବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ବେଲ୍ ଆଇକନ୍ ପ୍ରେସ୍ କରିବେ, ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ଆସନ୍ତୁ ଯିବା।
ଚାଲନ୍ତୁ ଦେଖିବା ଭାଇ ଭିତରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ମୁନା ଭାଇ ଆପଣ?
ଆଜ୍ଞା।
ଆଜ୍ଞା, କ'ଣ ଆଜି ଆଇଟମ୍ ରେଡି ହେଇଗଲାଣି ସବୁ?
ଆଇଟମ ସାର୍ ଏଇ ରେଡି ହେଇଛି, ଆହୁରି ଆଇଟମ ହବ।
ଆଉ ଏଇଟା ଚାଲିଛି?
ଆଜ୍ଞା।
ଏଇଟା କ'ଣ?
ଏଇଟା ଆଜ୍ଞା ଦେଶୀ ଚିକେନ।
ଦେଶୀ ଚିକେନ?
ଦେଶୀ ଚିକେନ।
ଦେଶୀ ନା ଏମିତି କଲର ବାଡ?
ନା, ଆମର ପିଓର ଦେଶୀ ସାର୍।
ପିଓର ଦେଶୀ?
ପିଓର ଦେଶୀ। ଇଏ ସରିଲେ ଆଉ ଥରେ ବନିବ।
ଇଏ ସରିଲେ ଆଉ ଥରେ ହବ।
ଆଉ ଥରେ ହବ। ସବୁ ଆମର କାଠ ଚୁଲି ହଉଛି।
ଏଇଟା ଗୋଟେ ବାଢୁଛନ୍ତି ପଖାଳ ପାଇଁ ନାଇଁ?
ଆଜ୍ଞା, ପଖାଳ ପାଇଁ ଏଇଟା।
ଏଇଟା ଭାତ, ଉଷୁନା ଭାତ?
ଉଷୁନା ଭାତ ସାର୍।
ଅରୁଆ ନୁହେଁ, ଖାଲି ଉଷୁନା ତ?
ଅରୁଆ ଉଷୁନା।
ଆଜ୍ଞା। ଏଇଟା ଭଜାଟା।
ଭଜା।
ଝୁଡଙ୍ଗ ଆଳୁ ଭଜାଟା ନା?
ଆଜ୍ଞା।
ଏଇଟା ପିଆଜ କାଟିକି ରହିଲା।
ପିଆଜ କାଟି ରହିଲା।
ପଖାଳ ପାଇଁ ଆଉ।
ଏଗୁଡ଼ାକ ସାର୍ ପଖାଳ ପାଇଁ। ଏଇଟା ସାର୍ ଆଳୁ ପୋଡ଼ିକି ଚଟଣି ହେଇଛି।
ଏଗୁଡ଼ା କ'ଣ କହିଲେ? ଆଳୁ ପୋଡା ହେଇଛି?
ପୋଡ଼ିକି ଚଟଣି ହେଇଛି।
କୋଉଟା କି ମାନେ ପଖାଳ ଖାଇବା ପାଇଁ?
ପଖାଳ ପାଇଁ।
ଆଜ୍ଞା, ଏଇଟା ଶାଗଟା?
ଏଇଟା ସାର୍ ଶାଗ।
କୋଉଟା ଶାଗ?
ଏଇଟା ସାର୍ ଶାଗ।
କୋଉ ଶାଗ?
କଳମ ଶାଗ ସାର୍।
କଳମ ଶାଗ ରହିଲା।
ଇଏ ସାର୍ ବାଇଗଣ ଚଟଣି, ଇଏ ବି ପୋଡ଼ିକି।
ବାଇଗଣ ଭର୍ତ୍ତାଟା ଯୋଉଟା?
ହଁ, ପୋଡ଼ିକି ହେଇଛି।
ପୋଡିକି ହେଇଛି।
ପୋଡ଼ିକି ହେଇଛି। ଏଇଟା ସାର୍ ବିଲାତି ଟମାଟୋ।
ବିଲାତି ଟମାଟୋ ଖଟାଟା ରହିଲା।
ଖଟାଟା। ଏଇଟା ସାର୍ ଗୋଟେ ମିକ୍ସ ପତୁଆଟା, ପତ୍ର ପୋଡ଼ା ପତୁଆଟା।
ପତ୍ରପୋଡା ପତୁଆ ମାନେ କଣ ଦିଆହେଇଛି ତା ଦେହରେ?
ଏଠି ସାର୍ ମିଶିଛି ଛତୁ ମିଶିଛି, ପୋଟଳ ମିଶିଛି, ଆପଣଙ୍କର ପେପ୍ସିକମ୍ ମିଶିଛି, ଝୁଡୁଙ୍ଗ ମିଶିଛି, ଫୁଲକୋବି ମିଶିଛି।
ଏତେ ପ୍ରକାର ଆଇଟମ ପରିବା ମିଶିକି ଗୋଟେ ହେଇଛି ଆମର ପତୁଆ ହେଇଛି।
ମିଶିକି ସାର୍ ପତୁଆ ହେଇଛି। ଏଟା ସାର୍ ମିକ୍ସ ଘାଣ୍ଟଟା।
ମିକ୍ସ ଘାଣ୍ଟଟା ରହିଲା।
ଏଟା ସାର୍ ଲାଉ ବୁଟ ଡାଲି।
ଲାଉ ବୁଟ ଡାଲି।
ଆଜ୍ଞା, ଏଟା ସାର୍ ଛୋଟ ଆଳୁ, କାଶ୍ମୀର ଆଳୁ ଦମ ଗୋଟେ, ଏ ପଖାଳ ପାଇଁ।
ଇଏ ପଖାଳ ପାଇଁ ଗୋଟେ।
ପଖାଳ ପାଇଁ।
ଆଳୁ କଷାଟା ହେଇଛି ଆଉ।
ଆଜ୍ଞା। ଏଟା ସାର୍ ପୋଟଳ ଖୁର୍ମା ହେଇଛି। ଏଟା ସାର୍ ସାଦା ସବୁ।
ପୋଟଳ କୁର୍ମାଟା ବଢିଆ।
ଏଟା ସାର୍ ଲାଉ ମଞ୍ଜି ଆଉ ପୋସ୍ତରେ ପତୁଆଟା।
ଲାଉ ମଞ୍ଜି ପଡିଛି ଆଉ ପୋସ୍ତ।
ପୋସ୍ତ। ଏଟା ସାର୍ ରହିଗଲା ରସୁଣର ପତୁଆ ଇଏ।
ମିଶିକି ରସୁଣର ପତୁଆ।
କେବଳ ସାର୍ ରସୁଣ ବାଟିକି ରସୁଣ ପତୁଆ।
ଟିକେ ରାଗ ଖଟା ମିଶିଛି ବୋଧେ।
ଆଜ୍ଞା।
ହଁ, ଆଜ୍ଞା, ଆଉ ଗୋଟେ ରହିଗଲା।
ଏଠି ଗୋଟେ ପତୁଆଟା ସାର୍।
ବହୁତ ଭେରାଇଟି ରଖିଛନ୍ତି। ଏଇଟା ମିକ୍ସ ପତୁଆ କଣ ପଡିଛି?
ଏଟା ସାର୍ ଟମାଟୋ, ଆଳୁ, ଏଟା ସାର୍ ପିତାଗମା ସାର୍, ସେଟା ପିତାଗମା ପତୁଆଟା।
ପିତା ପତୁଆ ଆଉ।
ପିତା ପତୁଆଟା।
ଆଜ୍ଞା, ଠିକ ଅଛି, ଠିକ ଠିକ।
ପିତାଗମା ଯୋଉ ପିତା ଶାଗ ନୁହେଁ ନା?
ଏଇଟା ଶାଗ।
ପିତା ଶାଗ ପତୁଆ।
ଆଉ ସବୁ ପଡ଼ିଛି, ଆଳୁ ଫାଳୁ ମିଶିଛି ଟିକେ, ଆଉ ପିତା ଲାଗିବ ଆଉ।
ଆଳୁ।
ଏଇଟା ଡାଲିଟା ରହିଲା।
ଚିକେନ, ଚିକେନ।
ଚିକେନ?
ଇଏ ହଉଛି ଦେଶୀ ଚିକେନ। ଏ କଷାଟା କଢା ହେଇଛି, ସେଟା ଝୋଳ ହବ।
ସେଇଟା ଏଇଟା କୋଉ ଚିକେନ?
ଏଟା ସାର୍ ବ୍ରଏଲର।
ବ୍ରଏଲର ଚିକେନଟା ରହିଲା, ଅଲଗା ରଖୁଛନ୍ତି, ଦେଶୀ ବି ରଖୁଛନ୍ତି।
ଆଜ୍ଞା।
ଆଜ୍ଞା, ମଟନଟା ହଉଛି?
ହଉଛି ସାର୍।
ହଉଛି, ଆଜି ହେଇନି?
ନା, ଆଜି ସାର୍ ହବ ଯେ ଟିକେ ଲେଟ୍ ଅଛି।
ଲେଟ୍ ଅଛି, ଆଜ୍ଞା।
ଆପଣ ସାର୍ ମାଛ ଆଇଟମ।
ଆଜ୍ଞା, ମାଛ ଆଇଟମଟା ରହିଲା।
ଏଟା ସାର୍ କାଳି ବଇଁଶୀ ମାଛ।
କାଳି ବଇଁଶୀ ମାଛ।
କାଳି ବଇଁଶୀ ମାଛର।
ଏଟା ମାଛ ବେସର ଗୋଟେ ହେଇଛି।
ଆଜ୍ଞା। ସାର୍, ମାଛ ଝୋଳ।
ମାଛ ଝୋଳଟା ରହିଲା।
ଏଟା ଭାତ ପାଇଁ।
ସୋରିଷ ମସଲାରେ ହେଇଛି ନା?
ସୋରିଷ ମସଲା ହେଇଛି।
ଆଜ୍ଞା।
ଏଟା ସାର୍ ବିହନ ଭଜା ଗୋଟେ ହେଇଛି।
ବିହନ ଭଜା ଗୋଟେ।
ବିହନ ଭଜା। ଏଟା ହଉଛି ବିହନ ଭଜା।
ସେ ପଖାଳ ପାଇଁ ନାଇଁ?
ପଖାଳ ପାଇଁ। ଏଟା ସାର୍ ଛୋଟ ଚୁନା ମାଛର ବତୁଆ ଗୋଟେ।
ଟିକେ ଦିଆଯିବ। ମୌରାଳି ମାଛ।
ମୌରାଳି ମାଛର ବତୁଆ।
ଆଜ୍ଞା, ଏଇଟା କୋଉ ଗୋଟେ ରହିଲା?
ଏଟା ସାର୍ ଛତୁଟା।
ଛତୁ।
ଛତୁଟା।
ଛତୁ ବେସର ଖାଲି।
ବେସର ହେଇଛି।
ଆଜ୍ଞା।
ଏଟା ସାର୍ ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା ହେଇଛି।
ହଁ।
କଣ ପଡିଛି?
ମାଛ।
ପୋଇ ପଡିଛି?
ପନିପରିବା ପଡିକି, ମାଛ ମୁଣ୍ଡ ପଡିକି।
ମୁଣ୍ଡ ପଡିକି ଛେଞ୍ଚଡ଼ା ହେଇଛି।
ଏଟା ସାର୍ ମାଛ ଅନ୍ତର ତେଲର ଗୋଟେ ଆଇଟମ ହେଇଛି।
ମାଛ ଅନ୍ତ ମାନେ ଯୋଉ ଫୁଟୁକା ଫୁଟୁକା ମିଶିକି?
ହଁ।
ହଁ।
ସେଗୁଡ଼ା ଇଏ।
ହଁ, ଠିକ ଅଛି।
ଆଉ ସାର୍ ମାଛର ଦି ତିନି ରକମ ଆଇଟମ ହବ।
ଆହୁରି ହବ?
ହବ।
ଆହୁରି ଚାଲିଛି।
ଆଉ ଚିକେନ ଚାଲିଛି।
ଆଉ ଏପଟରେ ରହିଲା।
ଏଟା ସାର୍ ଦେଶୀ ଚିକେନ ଆଉ
ଟିକେ ପିସଟା ଦେଖେଇଦେବେ।
ପିସଟା ଟିକେ ଦେଖେଇ ଦିଅନ୍ତୁ କୋଉ ସାଇଜ୍।
ଏଇ ସାର୍।
ହଁ, ବଢିଆ।
ବଢିଆ ପୁରା ବାସ୍ନା ବି ଏବେଠାରୁ ଆସିଗଲାଣି ନା?
ଆଜ୍ଞା।
ବଢିଆ ବାସ୍ନା ଆଉ। ହଁ। ଠିକ ଅଛି।
ଆଉ ଏଇଟା ଦେଖୁଛନ୍ତି, ବାଇଗଣ ପୋଡା ହଉଛି ଏଗୁଡ଼ା ସବୁ।
ଏଇଟା ବାଇଗଣ ହେଇ ପୋଡା ହେଇକି ରହିଲା, ସିଏ ବି ଭର୍ତ୍ତା ହବ।
ଭର୍ତ୍ତା ହବ।
ଆଜ୍ଞା, ସବୁ ଆଇଟମ ଏମିତି ରହିଛି।
ଆଜ୍ଞା।
ମେନ୍ କରି ପଖାଳଟାକୁ ଖରା ଦିନ ପାଇଁ ଆପଣ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା, ପଖାଳର ଆଇଟମ ସାର୍।
ଆଜ୍ଞା, ଅନେକ ରକମ ଆଇଟମ କରିଛନ୍ତି, ଯିଏକି ଜଣେ ଖାଇଲେ ପଖାଳ ଶାନ୍ତି ପାଇପାରିବ।
ଏଟା ସାର୍ ପଖାଳଟା ଡାଇରେକ୍ଟ ଛୁଙ୍କ ହଉଛି।
ଡାଇରେକ୍ଟ ଛୁଙ୍କ ହଉଛି?
ଆଜ୍ଞା।
ଏମିତି ନୁହେଁ ଯେ ଛୁଙ୍କ କରିକି ରଖିଥିବେ ସେମିତି ଦେବେ ନା, ଡାଇରେକ୍ଟ ପଖାଳଟା ଛୁଙ୍କ ହେଇଛି, ଯାହାକୁ ଦେଲେ ବାଢିକି ଦେଲେ।
ଆଜ୍ଞା।
ଏଇ ବାଢିକି ରହା ହେଇଛି।
ଆଜ୍ଞା, ଏଟା ଯଦି କାହାର ସାର୍ ଦହି କମ ଆଉ ଟିକେ ଦରକାର ହେଲା, ଦହି ଏଠି ଛୁଙ୍କ ହେଇକି ରହିଛି ଦହି।
ଆଉ ଟିକେ ଦରକାର। ଦହି ରେଡି ହେଇକି ଅଛି, ଦେଇଦବ।
ଆମ୍ବ ଅଦା ଦହି ଛୁଙ୍କରେ ଦିଆହଉଛି।
ଆଜ୍ଞା ଆଜ୍ଞା
ଏଟା ବି ସାର୍ ପଖାଳ।
ଯାହା। ଏଇଟା ବି ପଖାଳ ରହିଲା।
ଛୁଙ୍କ ହେଇଛି ସେଠି।
ଠିକ ଅଛି।
ଯାହା ହଉ, ଗରମ ଦିନ ପାଇଁ ପୁରା ସବୁ ପ୍ରିପେୟାର କରିକି ରଖିଛନ୍ତି।
ଆଜ୍ଞା, ସାଧାରେ ସାର୍ ଆମର 17-18 ପ୍ରକାର ଆଇଟମ।
ଆଉ ମଟନ ଚିକେନ ଟା ଏଇଟା ଚୁଲାରେ କରୁଛନ୍ତି, କାଠ ଜାଳେଣି?
ଚୁଲାରେ, ସବୁ।
ସବୁ ଚୁଲାରେ?
ସବୁ ଚୁଲାରେ।
ଗ୍ୟାସ ରେ କିଛି ହଉନି?
ଗ୍ୟାସରେ କେବଳ ସାର୍ ରୁଟିଟା ହୁଏ।
ରୁଟିଟା ହୁଏ?
କେବଳ ରୁଟି।
ସେଟା ବାହାରେ ରହିଛି ଗ୍ୟାସ ଟା। ଭାଇ, ଏଠି ମୁନ୍ନା ଭାଇଙ୍କ ହୋଟେଲରେ ଖାଉଛନ୍ତି, ପଖାଳ ନେଇଛନ୍ତି ନା? କଣ କେମିତି ଖାଇବା ରହିଲା? ଆଜି ଫାଷ୍ଟ ନା ଆଗରୁ ଖାଇଛନ୍ତି? ଆଗରୁ ଭିଡ଼ିଓ ଅଛି ତାଙ୍କର। ଠିକ ଅଛି, ଖାଇବା ଭଲ ରହିଲା ନା? ପଖାଳ ନେଇଛନ୍ତି ଗରମ ଦିନ ପାଇଁ ନା? କଣ କେମିତି, ଆଉ କଣ ସାଇଡରେ କଣ ଅଛି? ଚଟଣି ଫଟଣି ସବୁ ଭାଜି ଆଇଟମ୍ ରହିଛି ନା? ତେଣୁ ଖାଇବା ଭଲ ଅଛି।
ଏଇଠି ସାର୍ ହୋଟେଲ ବା 9 ବର୍ଷ ହେଲାଣି।
9 ବର୍ଷ ହେଇଗଲାଣି।
9 ବର୍ଷ ହେଲାଣି। ଏଇ ଏବେ 10 ହବ, 9 ପୁରିକି 10 ହବ ଏବେ। ସାର୍, ଆଗେ ବାରିପଦା ମେଡିକାଲ ଭିତରେ କରିଥିଲି।
ମେଡିକାଲ ଭିତରେ?
ମେଡିକାଲ ଭିତରେ କ୍ୟାଣ୍ଟିନଟା କରିଥିଲି। ତାପରେ କଲି ଆପଣଙ୍କର ସୀମାନ୍ତ ଇଞ୍ଜିନିୟରିଂ କଲେଜ ଭିତରେ କ୍ୟାଣ୍ଟିନ।
ସେଠି କରିଥିଲେ କ୍ୟାଣ୍ଟିନ?
କରିଥିଲି। ଆଉ ତାପରେ କଲି ବାଲେଶ୍ୱର ଅଦାଲତ ଭିତରେ ଉପରେ ଯେ ହୋଟେଲଟା, ହୋଟେଲ ସୁରୁଚି, ସେଟା କରିଥିଲି।
ତାମାନେ ତିନି ଜାଗା କଲା ପରେ ଏଠି ଆସିକି ପହଞ୍ଚି ଚାରି ଜାଗା।
ଚାରି ଜାଗା। ପ୍ରଥମ ଆମ ଗାଁରେ କରିଥିଲି ପୁରା।
ଗାଁରେ କରିଥିଲେ। କେତେ ବର୍ଷରୁ ଆରମ୍ଭ କଲେଣି ଏ ଜିନିଷ?
ସାର୍, ମୋର ହୋଟେଲ ଲାଇନ୍ ହେଇଗଲା 36 ବର୍ଷ ହେଇଗଲାଣି।
36 ବର୍ଷ ହେଇଗଲାଣି। ଆପଣଙ୍କୁ କେତେ ବର୍ଷ?
ମୋର ସାର୍ ବର୍ତ୍ତମାନ 59।
59 ହେଇଗଲାଣି।
ଆଜ୍ଞା।
60 ହେଇଯାଉଛି।
ତଥାପି ଜଣା ପଡୁନାହାନ୍ତି।
ଏମିତି ଯାହା ହଉ, କେତେ ଦିନ ଚାଲିବ ଏମିତି?
ଏମିତି ସାର୍ ଯେତିକି ଚାଲିଥିବ, ମାନେ ବର୍ତ୍ତମାନ ମୋର ଗୋଟେ ଟାର୍ଗେଟ ଯେ ଲୋକକୁ ଟିକେ ଭଲ ଖାଦ୍ୟ ଖୋଇବା।
ଆପଣଙ୍କର ଟାର୍ଗେଟ ଏଇଆ?
ଆଜ୍ଞା।
ଜଣେ ଖାଉ, ଖାଇଲା ପରେ ଭଲ ଟିକେ କହୁ।
ଭଲ ଖାଦ୍ୟ ଟିକେ ଖାଇବ। ଘରେ କରିବ।
ଖାଇବାଟା ଭଲ ରହିବ।
ଜାଣିଲେ ନା, ସବୁ ଦେଶୀ ଖାଦ୍ୟ ଖାଇବ।
ଭାଇ, ପଖାଳ ନେଇଥିଲେ ନା? କୋଉଠି କଣ ଏଠି ସର୍ଭିସ କରିଛନ୍ତି ନା କଣ? ବାରିପଦା ଆସିଥିଲେ। କୋଉଠି ଘର? କଟକରେ। ଆଜ୍ଞା, ଖାଇଲେ ପଖାଳ ନେଲେ ମୁନୁ ଭାଇଙ୍କ ହୋଟେଲ, କଣ କେମିତି ଖାଇବା ରହିଲା? ଆଜି ଫାଷ୍ଟ ନା ଆଗରୁ? ଆଜ୍ଞା। ବଢିଆ ଲାଗିଲା।
ପ୍ରକାର ଆଇଟମରୁ ମିଶେଇକି ଅଳ୍ପ ଅଳ୍ପ ଦେଇଥିଲେ।
ଆଜ୍ଞା ଆଜ୍ଞା
ଆଉ ବିଭିନ୍ନ ପ୍ରକାର ଆଇଟମର ସ୍ୱାଦଟା ପଖାଳ ସହିତ ବଢ଼ିଆ ମ୍ୟାଚ୍ କରୁଛି। ଚଟଣି ସହିତ ରସୁଣ ଚଟଣି ଗୋଟେ ଦେଇଥିଲେ, ଭଲ ଲାଗେ।
ଭଲ ଲାଗିଲା।
ମଟନ ମିଲ୍ଟା ସାର୍ 180 ଟଙ୍କା।
180 ଟଙ୍କା।
180 ଟଙ୍କା। ଦେଶୀ ଚିକେନ ମିଲ୍ଟା
ମଟନ ମିଲରେ କଣ କଣ ରହିବ?
ମଟନ ରହିଲା, ତା ସହିତ ଗୋଟେ ଆଇଟମ ଯାଉ ତରକାରୀ ଗୋଟେ ରହିବ, ଭଜା ରହିବ, ଖଟା ରହିବ, ସାଲାଡ ରହିବ।
180 ଟଙ୍କା ରହିବ।
180 ଟଙ୍କା।
ଚାରି ପିସ୍ ମଟନ ରହିବ।
ଚାରି ପିସ୍ ମଟନ ରହିବ।
ଆଜ୍ଞା, ଆଉ ଦେଶୀ ଚିକେନ?
ଦେଶୀ ଚିକେନଟା ସାର୍ ସେଇ ଆଇଟମ ରହିବ। ଦେଶୀ ଚିକେନଟା ରହିବ, ସେଟା ହଉଛି 150 ଟଙ୍କା।
150 ଟଙ୍କାରେ ହେଇଯିବ।
150 ଟଙ୍କା।
ଆଉ ବ୍ରଏଲର ଚିକେନ?
ବ୍ରଏଲରଟା ସାର୍ 110 ଟଙ୍କା।
110 ଟଙ୍କା ରଖିଛନ୍ତି, କମ୍ ରେଟ୍ ରଖିଛନ୍ତି। ଠିକ୍ ଅଛି। ଆଉ ଆପଣଙ୍କର ମାଛଟା?
ମାଛଟା ସାର୍ 70 ଟଙ୍କା, 80 ଟଙ୍କା।
70 ଟଙ୍କା ଅଛି, 80 ଟଙ୍କା ଅଛି। ଆଜ୍ଞା।
ମିଲ୍ଟା।
ମିଲ୍ଟା, ହଁ।
ଆପଣଙ୍କର ପଖାଳଟା ଯୋଉଟା ମିଲ୍ଟା।
ପଖାଳ ମାଛଟା?
ଆପଣଙ୍କର ସାଧାଟା 70ରୁ 100 ଟଙ୍କା।
ସାଧାଟା?
ହଁ, 70ରୁ 100 ଟଙ୍କା।
70 ଟଙ୍କା ଗୋଟେ ଭେଜ ଲାଗିବ, ସେମିତି ଭାଜି ଚଟନି ଆଇଟମ।
ଏକ୍ସଟ୍ରା ସାର୍ ଆଇଟମ ରହିବ।
ଏକ୍ସଟ୍ରା ରହିଲେ 100 ଟଙ୍କା ହେଇଯାଉଛି। ଆଉ ଆଇଁଷ ସାଙ୍ଗରେ ପଖାଳ ହେଲେ?
ଆଇଁଷ ସାଙ୍ଗରେ ସାର୍ ମାଛର ଚାରି ପାଞ୍ଚ ପ୍ରକାର ଆଇଟମ ରହିବ। ଭେଜର ରହିବ ଏମିତି 10-12ଟା ଆଇଟମ ରହିବ, ସେଗୁଡ଼ା 150 ଟଙ୍କା ପଖାଳ।
150 ଟଙ୍କା ରହିବ।
ସାଧା ମିଲରେ ଆମେ ଦଉଛେ ଧରନ୍ତୁ ଗୋଟେ ତରକାରୀ, ଯେକୌଣସି ତରକାରୀ ଗୋଟେ, ଭଜା, ଡାଲି, ଖଟା, ସାଲାଡ।
କେତେ ଟଙ୍କା ରହିବ?
ସେଟା 50 ଟଙ୍କା।
50 ଟଙ୍କାରେ ଦଉଛନ୍ତି ସାଧା ମିଲଟା? ତାହେଲେ ବଢିଆ। ଜଣେ ଚାହିଁଲେ ଗୋଟେ କମ ପଇସାରେ 50 ଟଙ୍କାରେ ଖାଇବା ପାଇଁ ସାଧା ମିଲଟେ ଖାଇକି ଶାନ୍ତିରେ ଯାଇପାରିବ ଏଠୁ।
ଆଜ୍ଞା, ନିଶ୍ଚୟ ସାର୍, ଶାନ୍ତିରେ। ଆଉ ଯଦି ଆଉ ଆପଣଙ୍କର ପତୁଆ ଆଇଟମ ଦିଟା ରହିଲା, ଚଟୁଣି ପତୁଆ ଦିଟା ଆଇଟମ ରହିଲା, ତାହେଲେ 70 ଟଙ୍କା ମିଲଟା।
70 ଟଙ୍କା ମିଲ୍ ରହିବ।
ମିଲଟା।
ହଁ ହଁ
ସାଧାର। ଆଉ ଆପଣଙ୍କର ପଖାଳ, ସାଧା ପଖାଳ ରଖୁଛୁ 70ରୁ 100 ଟଙ୍କା।
70ରୁ 100 ଟଙ୍କା।
100 ଟଙ୍କା ସାର୍। ପଖାଳରେ ବିଶେଷ କରି ଆପଣଙ୍କର ବାଇଗଣ ଚଟୁଣି ପୋଡ଼ିକି, ଆଳୁ ଚଟୁଣି ପୋଡ଼ିକି, ତାପରେ ଆପଣଙ୍କର ଲାଉ ଚୋପା ପତୁଆ ହଉଛି, ପିତାଗମା ପତୁଆ ହଉଛି, କଦଳୀ ଭଣ୍ଡାର ପତୁଆ ରହୁଛି ଆପଣଙ୍କର। ତା ସହିତ ଶାଗ ଯୋଉ ସବୁଦିନ ଭେରାଇଟି ଶାଗ ହଉଛି, ମିକ୍ସ ତରକାରୀ ଗୋଟେ ରହୁଛି, ମିକ୍ସ ତରକାରୀ, ଶୁଖିଲା ଶୁଖିଲା ତରକାରୀ ପଖାଳ ପାଇଁ। ଏମିତି ସାର୍ ଅନେକ ରକମ ଆଇଟମ ରହୁଛି।
ଅନେକ ରକମ ଆଇଟମ, ଭେରାଇଟି ଆଇଟମ ରଖିଛନ୍ତି।
ଦେଶୀ ଟାଇପର ସାର୍।
ସବୁ ଘରୋଇ ଦେଶୀ ଭଳିଆ।
ବଡ଼ି ଚୁରା ରହୁଛି।
ଆଜ୍ଞା ଆଜ୍ଞା
ଆପଣ ସାଧା ଉପରେ ମାଛ ଉପରେ ଚୁନା ମାଛ, ଆପଣଙ୍କର ଶିଳା ମାଛ, ସମୁଦ୍ରୀ ମାଛ ବି ରହୁଛି, ଶିଳା ମାଛ, ଆଉ ପିସ୍ ମାଛ, ଆଜି ଯେ ହେଇଛି କାଳିବଇଁଶୀ ମାଛ। ଆଉ ଆପଣଙ୍କର ମାଛ ଅନ୍ତରେ ଗୋଟେ ପତୁଆ ହଉଛି, ମାଛ ମଞ୍ଜିରେ ମଞ୍ଜି ପିଆଜ ଦେଇ ସେଟା ଗୋଟେ ଭଜା ରହୁଛି। ପଖାଳ ଯୋଉଟା ଦରକାର ଆଉ।
ବି ଆପଣ 30 ପ୍ରକାର ପାଖାପାଖି ଆଇଟମ ଦେଇ ଦଉଛନ୍ତି।
ଆଜ୍ଞା।
ଆପଣଙ୍କର କୋଉ ଲୋକେସନରେ ଯାଉଛି?
ଏଟା ସାର୍ ସାର୍କେଲ ଜେଲ, ମାନେ ବାରିପଦା ଜେଲ ଏଟା।
ଏଇଟା ବାରିପଦା ଜେଲ ରହିଲା।
ଆଜ୍ଞା।
ଏଇଟା ଜେଲ ବାଟଟା, ଜେଲ ଫ୍ରଣ୍ଟରେ।
12ଟା ପାଖରୁ ସାର୍ ଖିଆ ଆରମ୍ଭ ହେଇଯାଉଛି।
ଖିଆ ଆରମ୍ଭ ହେଇଯାଉଛି।
ଆଜ୍ଞା।
ସବୁ ମିଲ୍ ଆଇଟମ ସରିଗଲା ବେଳକୁ 12ଟା ପାଖାପାଖି ହେଇଯିବ।
ନା।
ମଟନ ଫଟନ ସବୁ ସରିଗଲା ବେଳକୁ।
ହଁ, 12ଟା 12:30।
12ଟା 12:30 ଭିତରେ।
ଚାଲିଛି, ତିଆରି।
ଚାଲିଛି।
ବନ୍ଦ ନାହିଁ, ଚୁଲା ବନ୍ଦ ହୁଏନି ସାର୍।
ରାତି ଟାଇମରେ କଣ ରହୁଛି?
ରାତି ଟାଇମରେ ଆପଣଙ୍କର ରୁଟି। ରୁଟି ସହିତ ଆପଣଙ୍କର ତଡ଼କା ରହୁଛି, ସାଧା ଆଇଟମ, ସାଧା ତରକାରୀ ଦି ତିନିଟା ରହିବ, ତଡ଼କା, ସନ୍ତୁଳା, ଡାଲମା। ଆଜି ଧରନ୍ତୁ ସନ୍ତୁଳା ହେଲା, କାଲି ଡାଲମା, ମାନେ ବିନା ମସଲାରେ ଗୋଟେ ତରକାରୀ ରେଗୁଲାର ନିଶ୍ଚୟ।
ନିଶ୍ଚୟ ଆଜ୍ଞା, କମ ମସଲାରେ।
ମାନେ ସେଟା ଖାଲି ସାର୍ ଛୁଙ୍କ ହୁଏ।
ସେଟା ଛୁଙ୍କ ହବ।
ଡାଲମା ନଚେତ୍ ସନ୍ତୁଳା।
ଡାଲମା ହବ।
ଆଉ ତା ସହିତ ଆପଣଙ୍କର ଦିଟା ଆଇଟମ ରହିବ, ତଡ଼କା ରହିଲା, ଚଣା ମସଲା ରହିଲା, ଆଉ ଛତୁ।
ମେନ୍ କରି ରାତି ବେଳା ରୁଟିଟା ରହିଲା।
ରୁଟିଟା ମେନ୍। ରାତିରେ ବି ସାର୍ ପଖାଳ ଚାଲିଛି।
ପଖାଳ ବି ଖାଉଛନ୍ତି?
ରାତିରେ ସାର୍ ପଖାଳ ଚାଲିଛି, ପଖାଳ ଭାତ ରାତିରେ ବି ଚାଲିଛି।
ଆପଣଙ୍କୁ ଏଠି ଗୋଟେ ବାରିପଦାରେ ପଖାଳ ମଣିଷ ବୋଲି ଲୋକ ଜାଣି ଯାଇଛନ୍ତି। ଆଜ୍ଞା, ଯାହା ହଉ। ତେଣୁ ରାତିରେ ଯୋଉଠି ପଖାଳ ଖାଉଛନ୍ତି, ତେଣୁ ପଖାଳଟା ଆପଣଙ୍କର ଫେମସ ଏଠି ଅଛି।
ଆଜ୍ଞା, ରାତିରେ ବି ପଖାଳ।
ଆଉ ଠିକ ଅଛି, ଆମେ ଖାଇବା, ଖାଇକି ଟେଷ୍ଟ ଜଣେଇବା। ଭାଇ, ଏଠି ମୁନା ଭାଇଙ୍କ ହୋଟେଲରେ ପଖାଳ ନେଇଛନ୍ତି ମିଲ୍ ନା? କ'ଣ କେମିତି ଖାଇବା ରହିଛି? ଆଜି ଫାଷ୍ଟ ନା ଆଗରୁ ଖାଇଛନ୍ତି? ଏଇଠି ପାଖରେ ଘର? ହଁ, ଆଗରୁ ଖାଇଥିଲେ ନା? ଖାଇବା ଭଲ ରହେ ରେଗୁଲାର, ମାନେ ଏନି ଟାଇମ୍ ନା କ'ଣ? ନିହାତି ହପ୍ତାହରେ କେତେ ଦିନ? 5-6 ଦିନ ନିହାତି। ତାମାନେ ରେଗୁଲାର। ଆଉ ଖାଇବା ଯାହା ବି ରହେ ଭଲ ରହେ। ତାଙ୍କର ମଟନ ଖାଇଛନ୍ତି? ମଟନ ଭଲ ରହେ, ମଟନ ଭଲ ରହେ। ଆଉ ସବୁ ଆଇଟମ୍ ଦେଇଛନ୍ତି, ମାନେ ସବୁ ପତୁଆ ଆଇଟମ୍ ତାଙ୍କର କରିଛନ୍ତି, ଆଉ ଭଜା କରିଛନ୍ତି, ଶାଗ କରିଛନ୍ତି, ମାଛ କରିଛନ୍ତି। କ'ଣ କେମିତି ଖାଇବା ରହିଲା? ସବୁ ଭଲ ରହୁଛି ଖାଇବା। ଭାଇ, ଆପଣ ବି ଖାଉଛନ୍ତି ପଖାଳ? ଖାଇବା ଭଲ ଅଛି। ଠିକ ଅଛି। ଏଇ ଟାଇପ୍ର କୁକୁଡ଼ା ସବୁ ରହୁଛି ଆଉ ସବୁ ବୁଲୁଛନ୍ତି। ତାପରେ ଆମର ଦେଶୀ ଚିକେନଟା ହଉଛି। ଆଉ ଏଇଟା ଏତେ ସାରା ଆଇଟମ୍ ରହିବ, ଭଜା ରହିବ, ଖଟା ରହିବ, ଶାଗ ରହିବ, ବାଇଗଣ ଭର୍ତ୍ତା ରହିବ, ଇଏ ଗୋଟେ ମୁଢ଼ି ଘାଣ୍ଟ ରହିବ, ଏଇଟା ରହିଲା। ତାପରେ ଦେଶୀ ଚିକେନ ରହିଲା, ଚିକେନ ଝୋଳଟା ଦେଇଛନ୍ତି, ଡାଲି ନେଲୁନି, ଝୋଳଟା ଦେଇଛୁ। ଠିକ ଅଛି। ଏଇଟା 150 ଟଙ୍କା ରହୁଛି। ଚିକେନଟା ଆଗେ ଟେଷ୍ଟ କର। ଏଇଟା ଝୋଳଟା ରହିଲା, ଦେଶୀ ଚିକେନର ଝୋଳଟା।
ପୁରା ବାସ୍ନା କୁହନ୍ତୁ, ଗରମା ଗରମ ଅଛି, ହାତ ବି ପୁରା ଗରମରେ, ଏତେ ଗରମରେ ଦେଶୀ ଚିକେନ। ଫାଷ୍ଟ ଗୋଟେ ବାଇଟ୍ ନବା ଆଉ।
ଚିକେନରେ ଆଳୁ ରହୁନି ତାଙ୍କର, ଦେଶୀ ଚିକେନ ରହୁଛି, ଆଳୁ ରହୁନି। ମଟନରେ ଆଳୁ ରହୁଛି। ଯେହେତୁ ଆମେ ଚିକେନଟା ଦେଶୀ ଚିକେନ ପାଇଲୁ, ତେଣୁ ପ୍ରିଫର କଲୁ ଯେ ଆମେ ମଟନ ନ ଖାଇକି, ମଟନ ତ ସବୁଆଡ଼େ ଟେଷ୍ଟ କରୁଛୁ।
ବାରିପଦାର ଏଇଟା ଦେଶୀ ଚିକେନ, ମାନେ ପାହାଡ଼ି ଗଞ୍ଜା ଯୋଉ କହୁଛନ୍ତି।
ଆମକୁ ବି ଦେଖେଇଲେ ଡାକିକି ନେଇକି। ହଁ। ତାର ଗୋଟେ ଟେଷ୍ଟ ଥିବ ଭଲ ନା କ'ଣ? ତୁ ତ ଖାଉଛୁ, ମତେ ବାସ୍ନା ହଉଛି, ମୁଁ ବି ଖାଇବି ଦିଟା। ମୁଁ ଆଉ ରହିପାରୁନି ଦେଶୀ ଚିକେନ କଥା ଶୁଣିକି, ଦେଶୀ ଗଞ୍ଜା ନା। ଠିକ ଅଛି।
ଏବେ ଖାଇବାଟା ଷ୍ଟାର୍ଟ କରିଦେବା।
ଏଇଟା ଦେଖନ୍ତୁ, ମାଛ ମଞ୍ଜିର ଇଏ ହେଇଛି, ଗୋଟେ ମାନେ ଛେଚା ଟାଇପର ହେଇଛି। ତା ସହିତ ଏଇଟା ମହୁରାଳି ମାଛ ରହିଛି, ଏଇଟା କଳା ବଇଁଶୀ ମାଛ ରହିଛି, ଆଉ ଏଇଟା ମାଛ କୁଣ୍ଟିର ଗୋଟେ ପତୁଆ ହେଇଛି, ଆଉ ଏଇଟା ମାଛ ଛେଞ୍ଚଡ଼ା ରହିଲା। ଏଇଟା ଆପଣଙ୍କର କଣ ମିକ୍ସର ପତୁଆ ଗୋଟେ ହେଇଛି। ଏଇଟା ବାଇଗଣ ଭର୍ତ୍ତାଟା ହେଇଛି, ଏଇଟା କଳମ ଶାଗ ଭଜା ହେଇଛି, ଆଉ ଏଇଟା ଆପଣଙ୍କର ରହିଛି ଆପଣଙ୍କର
ବୋଇତାଳୁ ମଞ୍ଜି।
ଆମର ନାଉ ମଞ୍ଜି ପଡି ଗୋଟେ ପତୁଆ ହେଇଛି।
ଲାଉ ମଞ୍ଜି।
ଏଇଟା ଦେଖନ୍ତୁ ରସୁଣ।
ରସୁଣର ପେଷ୍ଟ କରିଛନ୍ତି ଗୋଟେ।
ଗୋଟେ ପତୁଆ କରିଛନ୍ତି, ଖଟା ମିଠାର ଫ୍ଲେଭର ଆସିବ। ଏଇଟା ଦେଖନ୍ତୁ ପୋଟଳ କୁରୁମାଟା ବା ପୋଟଳ ରାଇଟା ଆଉ ଆଳୁ ଭର୍ତ୍ତା, ଆଉ ଏତିକି ସାରା ଆଇଟମ ପଖାଳରେ ରହୁଛି। ଯଦି ଆପଣ ଗୋଟେ ଗରମ ଦିନ
ଆହୁରି ଆଇଟମ ରହିଛି, ସେ ବି ଦେଇନାହାନ୍ତି। ଗୋଟେ ପିତା ଆଇଟମ ରହିଛି। ପିତା ଶାଗର।
ଆମେ ମନା ଏତେ ସାରା ଆଇଟମ ଦରକାର ନାହିଁ।
ଆମେ ଏତେ ତ ଖାଇପାରିବୁନୁ, ତେଣୁ ଏଇଟା ଚିକେନ ମିଲଟା ରହିଲା, ଦେଶୀ ଚିକେନ ମିଲଟା। ଦେଶୀ ଚିକେନ ବି ଟେଷ୍ଟ କରିବା କ'ଣ କେମିତି ରହୁଛି, ଆଉ ପଖାଳର କ'ଣ କେମିତି ଛୁଙ୍କ ପଖାଳ ରଖିଛନ୍ତି ଦହି ଦେଇକି, ତାକୁ ବି ଟେଷ୍ଟ କରିବା। ଦେଖନ୍ତୁ, ମୁଁ ଏବେ ମଜବୁତ ହେଇକି ବସିଗଲି, ଆଉ ଅମୂଲ୍ୟ ତ ଖାଇଲାଣି, ମୋ ପାଟିରୁ ପାଣି ଆସିଗଲାଣି। ଏପଟେ ରହିଲା ମୋର ଭେରାଇଟି ଆଇଟମ୍ ସହିତ ପଖାଳଟା, ଗରମ ଦିନର ପଖାଳଟା, ଦହି ଛୁଙ୍କରେ ପୁଣି ପଖାଳଟା। ଭେସୁଙ୍ଗା ପତ୍ର ପଡ଼ିଛି, ଆମ୍ବ ଅଦା ପଡ଼ିଛି, ବାସୁଛି। ଠିକ୍ ଅଛି, ଏବେ ନେବା ପଖାଳଟା। ଠିକଠାକ ଅଛି, ଖଟାଳିଆ ଫ୍ଲେଭର ଅଛି। ତା ସହିତ ଫାଷ୍ଟ ନେବି କ'ଣ?
ଫାଷ୍ଟ ଏଇଟା ଖାଲି ଟିକେ ଟେଷ୍ଟ କରନ୍ତୁ, କ'ଣ କେମିତି ଲାଗୁଛି।
ଏଇଟା ଗୋଟେ ୟୁନିକ୍ ଆଇଟମ୍, ଆମେ କୋଉଠି ବି ଖାଇନୁ।
ରସୁଣ ଛେଚାଟା।
ରସୁଣ ଛେଚା, ରସୁଣ ପତୁଆ, ଯୋଉଟା ରସୁଣ ପେଷ୍ଟ ଟାଇପ୍ର ଟିକେ, ତାର ପୋସ୍ତ ଫୋସ୍ତ ଦେଇ କରିଛନ୍ତି, ବଢ଼ିଆ ଟେଷ୍ଟ ରହିଲା ଫାଷ୍ଟରୁ।
ମୁଁ ବି ଟେଷ୍ଟ କରିଛି, ଏଟା ବି ଟେଷ୍ଟ କରିଛି, ରସୁଣର ଟେଷ୍ଟଟା ବି କରିଛି, ଆଉ ତାପରେ ଏଟା ବି ନାଉ ମଞ୍ଜିର କରିଛନ୍ତି, ଆର ବି ଗୋଟେ ୟୁନିକ୍ ଫ୍ଲେଭର ଆସୁଛି, ଦେଖନ୍ତୁ।
ପୋଡ଼ା ଆଳୁ ଭର୍ତ୍ତା ଯୋଉଟା କହିଲେ, ସିଝା ନୁହେଁ, ପୋଡ଼ା, ତାର ଗୋଟେ ସ୍ମୋକି ଫ୍ଲେଭର ଆସୁଛି।
ଦେଶୀ ଚିକେନ।
ଆଉ ପଖାଳ ସହିତ ଦେଶୀ ଚିକେନ ଟିକେ ଖାଇବା, ତାପରେ ତ ଏତେ ସାରା ଆଇଟମ୍ ରହିଲାନି। ଆଉ ଝୋଳଟା ତାଙ୍କର ଟିକେ କଷିଲା ଭଳିଆ ଟିକେ ରହିଛି, ମୋଟା ରହିଛି।
ଦେଶୀ ଚିକେନଟା କଷିଲା ଟିକେ ଟେଷ୍ଟଟା।
ଏଇଟା ପିସ୍ଟା ରହିଛି। ଆଉ ଗୋଟେ ବାସ୍ନା ବଢ଼ିଆ ଆସୁଛି।
ଆଉ ଏଇଟା ଦେଖନ୍ତୁ, ମାଛ ପୁଣ୍ଟିର ଇଏ ଗୋଟେ ଆଳୁ ଦେଇକି ଗୋଟେ କରିଛନ୍ତି, ଇଏ ବି ଗୋଟେ ୟୁନିକନେସ୍।
ଯାଉ, ଏତେ ଭେରାଇଟି ତ ଦେଇପାରୁଛନ୍ତି ଆଉ।
ପିତା ପିତା ଲାଗୁଛି, ଆଳୁ ଦେଇଛନ୍ତି।
ମାଛ ବଚୁଆ ଯୋଉ କହନ୍ତି, ମାଛ ବଚୁଆ। ପିତା ଆସୁଛି। ଆଉ ସବୁଠୁ ଭଲ କ'ଣ କହିଲେ ସବୁ ମୌରାଳି ମାଛ ସବୁବେଳେ ପାଆନ୍ତିନି। ମୌରାଳି ମାଛଟା ସବୁ ହୋଟେଲରେ ବି ଆପଣ ପାଇବେନି। ବିହନର ଗୋଟେ ଭାଜି ଟାଇପ୍ର କରିଛନ୍ତି, ରସୁଣ, ଲଙ୍କା, ପିଆଜ ଦେଇକି। ଇଏ ରହିଲା ଛେଞ୍ଚଡ଼ା, ସବୁ ପରିବା ପଡ଼ିଛି, ମୁଣ୍ଡ ପଡ଼ିଛି। ପୋଟଳ କୁରୁମା। ପୋଟଳ କୁରୁମା କରିଛନ୍ତି, ଖଟା ମିଠା ଫ୍ଲେଭର ଟିକେ ଅଛି। ରହିଲା ମାଛ ପିସ୍ଟା।
କାଳି।
ମାଛ ବେସର କାଳି ବଇଁଚି।
ସେ କହିବା କଥା ମାନେ ଯୋଉ
ମାନେ ଦେଶୀ ଯୋଉ ପୋଖରୀ କାଳି ବଇଁଚି, ସେଇ ପିସ୍ଟା ରହିଲା ଆମର। ମିଠା ମାଛଟା ଭଲ ଟେଷ୍ଟ ଅଛି। ଖାଇବା ଆଜି ଜବରଦସ୍ତ ହେଇଗଲା। ଆମେ ଏଇଠି ବି କହୁଛୁ, ବାହାରେ ତ କ'ଣ କହିବୁ ନ କହିବୁ, ଆମେ ଏଇଠି ବସି କହୁଛୁ ଯେ ଖାଇବା ବହୁତ ବଢ଼ିଆ ରହିଲାଣି।
ଭାଇ ଯାହା କହିଲେ, ମାନେ ଦେଶୀ ଖାଇବା, ମାନେ ଦେଶୀ ଉପାୟରେ ଦଉଛନ୍ତି ଦେଶୀ ଖାଇବା, ମାନେ ପଖାଳ ସାଙ୍ଗରେ ଏଇସବୁ ଆଇଟମ୍ ଯଦି ଆପଣଙ୍କ ଘରୋଇ ଆଇଟମ୍ ଆପଣ ଯଦି ପାଇବେ ବି, ଆଳୁ ଭର୍ତ୍ତା, ଆଳୁ କୋଉଠି ସିଝା ହେଇକି ହେଇଥିବ, କିନ୍ତୁ ଇଏ ଆଳୁ ପୋଡ଼ିକି କରୁଛନ୍ତି, ବାଇଗଣ ପୋଡ଼ିକି କରୁଛନ୍ତି। ମୁଁ ସାମ୍ନାରେ ବି ଦେଖେଇଲେ, ଆପଣ ବି ଦେଖିଥିବେ ଭିଡ଼ିଓରେ, ବାଇଗଣ ପୋଡ଼ା, ଆଳୁ ପୋଡ଼ା ସବୁ କିଛି ଦେଶୀ ଉପାୟରେ ବନଉଛନ୍ତି। ଆଉ ଏଇସବୁ ଯୋଉ ସବୁ ଛେଚା ଆଇଟମ୍, ଯୋଉ ପତୁଆ ଆଇଟମ୍ କରିଛନ୍ତି, ତାର ସବୁ ୟୁନିକ୍ ଫ୍ଲେଭର ବି ଆସୁଛି।
ପିଆଜ ଗୋଟେ ଦେଲେ, ପିଆଜ ପାଖୁଡ଼ା ଗୁଡ଼ା ବାହାର କରିଦେଇଛନ୍ତି, ପୁରା ମଝିଟା ରହିଛି, ପଖାଳ ପାଇଁ ଦେଲେ ଏଇଟା। ସବୁ ଖାଇବେ ଯା।
ଆପଣ ଯଦି ଏଠିକି ଆସୁଛନ୍ତି, ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଆପଣ ଖାଲି ଆଇଟମ୍ ମାନେ ଦେଖିବେ, ସେ ଆଇଟମ୍ ଖାଲି ଲଗେଇଯିବେ ଆପଣଙ୍କ ପାଖରେ।
ଆହୁରି ଭେରାଇଟି ଆମେ ଆଣିନୁ। ପିତା ଶାଗର ଗୋଟେ ପତୁଆ କରିଛନ୍ତି। ଆଉ ଗୋଟେ କ'ଣ ଥିଲା?
50 50 ଟଙ୍କାରୁ ଖାଇବା ଷ୍ଟାର୍ଟିଂ ହେଇଯାଉଛି ନା? ପଖାଳ ରହୁଛି 70 ଟଙ୍କା ନା କ'ଣ? ସାଧା ପଖାଳ ରହୁଛି।
70 ଟଙ୍କାରୁ ପଖାଳ ଆରମ୍ଭ ହେଇଯାଉଛି। ସାଧା ମିଲ୍ଟି ଆପଣ ଆସିଲେ 50 ଟଙ୍କାରେ ଏଠି ଖାଇକି ଶାନ୍ତି ହେଇକି ଯାଇପାରିବେ। ଭେରାଇଟି ଆଇଟମ୍ ଦେଇପାରୁଛନ୍ତି, ସେଇଟା ବି ବଡ଼ କଥା। ମୁଁ ଆଉ ଗୋଟେ ଦେଶୀ ଚିକେନ୍ ଖାଇବି। ଦେଶୀ ଚିକେନଟା ସବୁଠି ମିଳିବନି ଖାଇବାକୁ। ଏଇଟା ବାରିପଦାର ଦେଶୀ ଗଞ୍ଜା। ଭାଇ ଡାକି ଡାକି ଆମକୁ ଦେଖାଉଥିଲେ, ସେ ରଖିଛନ୍ତି। ତାର ଗୋଟେ ମଟନ୍ ଫ୍ଲେଭର ଆସୁଛି।
ମାନେ ଏଇ ଝୋଳଟା ବି ଖାଇବେ ଘୁଗୁନିଟା।
ଏଇଟା ଦେଶୀ ଗଞ୍ଜା, ମାନେ ମଟନ୍ ଫ୍ଲେଭର ଆସୁଛି ଗୋଟେ ଦେଶୀ କୁକୁଡ଼ାର।
ଏଇ ଯୋଉ ରସୁଣ ଛେଚାଟା କରିଛନ୍ତି ପତୁଆଟା।
ଖା ଖା ଖା, ମୌରାଳି ମାଛ ଖା।
ମୌରାଳି ମାଛ ନା?
ହୁଁ।
ପୁରା ସୋରିଷ ବେସର ଦେଇକି। ଆଉ ଏତେ ସାରା ତ ରହିଲାନି ଆଇଟମ୍, ସବୁ ଖାଇବା ସରୁ। କେଉଁ ଲୋକେସନରେ ରହୁଛି, କ'ଣ କେମିତି ଖାଇବା ରହିଲା, ପୁରା ଖାଇବା ଡିଟେଲ୍ସରେ ଆପଣମାନଙ୍କୁ ଜଣାଉଛି। ଖାଇବା ଆପଣ ଯାହା ଦେଖିବେ, ଆମେ ନେଇଥିଲୁ ଦେଶୀ ଚିକେନ। ଦେଶୀ ଚିକେନ ଯାହା କୁହନ୍ତିନି, ବାରିପଦାର ପାହାଡ଼ି ଯେଉଁ ଗଞ୍ଜା ଭାଇ ଦେଖେଇଲେ, ତାର ପୁରା ଫ୍ଲେଭର, ପୁରା ମସ୍ତ ଫ୍ଲେଭର ଥିଲା। ତା ସହିତ ପଖାଳ, ଗରମ ଦିନେ ପଖାଳର ଏତେ ସାରା ଆଇଟମ୍, ଯଦି 20ରୁ 30 ପ୍ରକାର ଆଇଟମ୍ ଖାଇବେ ନା, କୁହନ୍ତୁନି, ମାନେ ତା ଭିତରୁ କୌଣସି ଜିନିଷ ବାରିବାକୁ ବି ନଥିଲା। ମାନେ ଯାହା ସବୁ କିଛି ଦେଶୀ ଉପାୟରେ ଥିଲା, ପୁରା ବଢ଼ିଆ କିଛି ରହିଲା ନା।
ପଖାଳରେ ଭେରାଇଟି ଆଇଟମ୍ ଦେଉଛନ୍ତି, ଆଇଁଷ ଆଇଟମ୍, ସାଧା ଆଇଟମ୍। ତାଙ୍କର ପତୁଆ ଯେଉଁ ଆଇଟମ୍ଟା ରହିଲା, ଭେରାଇଟି ପତୁଆ। ଆମେ ତ ଆହୁରି କିଛି ଆଇଟମ୍ ନେଇନୁ, ତେଣୁ ସେ ଯେଉଁ ଆଇଟମ୍ ବି ଯାହା ଖାଉଛୁ ଆମେ, ପୁରା ୟୁନିକ୍ ଟେଷ୍ଟ ଗୋଟେ ରହିଛି, ପୁରା ଜବରଦସ୍ତ ଟେଷ୍ଟ ଗୋଟେ ଆସିଲା। ସବୁ ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ଏକ୍ସଟ୍ରା କ'ଣ କହିଲେ, ସବୁଠି ଆପଣଙ୍କୁ ମୌରାଳି ମାଛ ମିଳିବନି, ମୌରାଳି ମାଛ ବି ରହିଲା।
ପୁରା ସବୁ ଦେଶୀ ମାଛ, ଦେଶୀ ଉପାୟରେ।
ଆଉ ଭାଇଙ୍କର ମଟନ ହେଉଛି, ମଟନ ଆମେ ନେଲୁନୁ, କାହିଁକି ନା ଦେଶୀ ଚିକେନଟା ରହିଲା। ଦେଶୀ ଚିକେନ ପାଇଁ ଆମେ ପ୍ରିଫର କଲୁ ଖାଇବା ପାଇଁ। ବଢ଼ିଆ ମଟନ ତ ସବୁଆଡ଼େ ଖାଉଛୁ ନା।
ମଟନ ମିଲ୍ 180 ଟଙ୍କା ରହୁଛି, ଚିକେନ ମିଲ୍ 150 ଟଙ୍କା ରହୁଛି। ଆଉ ପଖାଳ ଦେଶୀ ଚିକେନଟା।
ଚିକେନ ମାନେ ଦେଶୀ ଚିକେନଟା। ବ୍ରଏଲର ହେଲେ 110 ରହୁଛି।
ଆଉ ପଖାଳ ଷ୍ଟାର୍ଟିଂ ହେଇଯାଉଛି 70 ଟଙ୍କାରୁ। ଆଉ ଆପଣଙ୍କର ଯଦି
ସବୁ ଭେରାଇଟି ନେଉଛନ୍ତି ଆଇଁଷ ଆଇଟମ୍।
ମାନେ ଗୋଟେ ନର୍ମାଲି ମିଲ୍ ଖାଇବା ପାଇଁ ଚାହୁଁଛନ୍ତି, 50 ଟଙ୍କା ମିଲ୍ ଷ୍ଟାର୍ଟିଂ ହେଇଯାଉଛି, ଭଲ ଖାଇବା ରହୁଛି।
ପଖାଳ ମିଲରେ ସବୁ ଯଦି ଆଇଟମ୍ ନେବାକୁ ଚାହୁଁଛନ୍ତି, ଆଇଁଷ ହଉ କି ସାଧା, 150 ଟଙ୍କାର ଅନଲିମିଟେଡ୍ ରହୁଛି ଭାଇଙ୍କର।
ଆଉ ଏଇଭଳି ତ ଭିଡ଼ିଓ ଦେଖୁଥିଲେ। ଆଉ ଭାଇ, ଯୋଉ ଭାଇମାନେ କମେଣ୍ଟ ଦେଇଥିଲେ ବାରିପଦା ଆସନ୍ତୁ।
ଆଉ ଗୋଟେ ଦେଖନ୍ତୁ, ସେଠି ତ ସାଇଡ୍ରେ ରହିଲା ଭାଇଙ୍କର, ମୁନା ଭାଇଙ୍କର ହୋଟେଲଟା। ଏଇଟା ଗୋଟେ ସାଇଡ୍ରେ ପୁଣି ଘର ରହିଛି। ଏଇଠି ବସିକି ଆମେ ଖାଇଲୁ। ସେ ଭାଇମାନେ ବି ବସିଛନ୍ତି, ଖାଉଛନ୍ତି। ବଢ଼ିଆ ଲାଗିଲା। ଫ୍ୟାନ୍ ଫ୍ୟାନ୍ ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଶାନ୍ତି ଲାଗିଲା। ସେଠି ଜାମ୍ ଟିକେ ରହୁଛି ହେଲା। ଦୁଇଟା ରୁମ୍ ନେଇଛନ୍ତି ଆଉ।
ଆଉ ଭାଇମାନେ ଯୋଉ ଖାଇଛନ୍ତି ମୁନା ଭାଇ ହୋଟେଲରେ, ନିହାତି କମେଣ୍ଟରେ ମତାମତ ଜଣେଇବେ।
ବଢିଆ।
ଆଉ ଚ୍ୟାନେଲରେ ଯଦି ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ଏଇଭଳି କିଛି ଥିଲା experience।
କୋଉମାନେ ବାରିପଦାରୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ।
ଆଉ ଏଇଭଳିଆ କିଛି ଥିଲା। ଆଉ ରହୁଛୁ, ପୁଣି ଦେଖା ରହିଲା ମୁନା ଭାଇଙ୍କ ହୋଟେଲ।
Bye bye.
ଆଉ ସ୍ପେଶାଲ ରହୁଛି ଦହି ପଖାଳ। ଆଉ ଦହି ପଖାଳ ସ୍ପେଶାଲ ଅଛି। ଆଉ ଆଗରେ ଦେଖନ୍ତୁ, ଏଇଟା ଆପଣଙ୍କର ଜେଲ୍ ରହିଲା, ବାରିପଦା ଜେଲଟା ରହିଲା। ଆଉ ଏପଟରୁ ଯଦି ଆସୁଛନ୍ତି ଆପଣ ବାରିପଦା, ବାଲେଶ୍ୱର ବାରିପଦାରୁ NH ସାଇଡ୍ରୁ ଆସୁଛନ୍ତି, ଆଗରେ ରହିବ ଆପଣଙ୍କର ବାରିପଦା କଲେଜ 2 ରହିବ, କଲେଜ 2 ରହିବ। ତାପରେ ଜଷ୍ଟ 20-30 ମିଟର ଆସିଲେ ମୁନା ଭାଇଙ୍କ ହୋଟେଲ ଏଇ ରାଇଟ୍ ସାଇଡ୍ରେ ଆସୁଛି। ଆଉ ସେପଟରୁ ଯଦି ଆପଣ ଆସୁଛନ୍ତି, ଦେଖନ୍ତୁ ଜେଲ୍ ରହିବ, ଜେଲ୍ ସାଇଡ୍ରେ ରହିବ।
ଏଇଟା ଜେଲ୍ ଗେଟ୍ଟା ରହୁଛି, ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟରେ।
ଆଉ ଏଇଟା ରହିବ ମୁନା ଭାଇଙ୍କ ହୋଟେଲ। ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ,